ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିନେବି, ଯଦି ଆପଣମାନେ ଦଶମ ଶ୍ରେଣୀର ଛାତ୍ର ହେଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆପଣମାନେ ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତା ସହିତ ମୁଁ କହିନେଉଛି, କାହିଁକିନା ଖୁସି ଖବର କହିଲେ ଆପଣମାନଙ୍କୁ ଯଥାଶୀଘ୍ର ଆପଣମାନଙ୍କର ମାଟ୍ରିକର ଫଳାଫଳ ଦେଖିବା ପାଇଁ ମିଳିଯିବ। ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ଆପଣମାନଙ୍କର ମାଟ୍ରିକ ଫଳାଫଳ କେବେ ଦେଖିବା ପାଇଁ ମିଳିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ଅପଡ଼େଟ୍ ହେଇଗଲା, ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ଆପଣମାନଙ୍କ ମେ 18ରେ ଦେଖିବା ପାଇଁ ମିଳିଯିବ। ତା ସହିତ ଆପଣମାନଙ୍କର ଗଣଶିକ୍ଷା ମାଧ୍ୟମରୁ କୌଣସି ନୋଟିଫିକେସନ୍ ଆସିନି ଯେ ଆପଣମାନଙ୍କର ମେ 18ରେ ପ୍ରକାଶ ପାଇବ ବୋଲି। ମୁଁ କହିନେଉଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ମୁଁ ଏଠାରେ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ଦେଖିପାରିବେ ଆପଣମାନଙ୍କର କ'ଣ ଶୋ କଲା। ମେ 18ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ଶୋ କରୁଛି। ତା ସହିତ ମୁଁ କହିନେଉଛି, ଆପଣମାନେ ଡାଇରେକ୍ଟ ମାଟ୍ରିକୁଲେସନ୍ ଆପଣମାନେ କେଉଁ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ ଆପଣମାନଙ୍କର ରେଜଲ୍ଟ ଆପଣ ଚେକ୍ କରିବେ, ww.odisha.nic.in ଆପଣମାନେ ମାଟ୍ରିକ ଏକ୍ଜାମ୍ର ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର ଜରୁର କରିଦେବେ।